ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍ରେ ବିରାଟ କୋହଲି ଯାହା କଲେ, ତାହା ଦେଖି ତାଙ୍କ ପ୍ରତି ସମ୍ମାନ ଆହୁରି ବଢ଼ିଯାଇଛି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଶେଷ ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିଥିଲେ। ଶେଷ ଓଭରରେ ବିରାଟ କୋହଲିଙ୍କୁ ନିଜର ଅର୍ଦ୍ଧଶତକ ହାସଲ କରିବାକୁ ମାତ୍ର 1 ରନ୍ ଦରକାର ଥିଲା ଏବଂ ବ୍ୟାଟିଂ କରିବାକୁ ଆସିଥିଲେ ଦିନେଶ କାର୍ତ୍ତିକ, ଯିଏକି ଫିନିସରର ଭୂମିକା ନିଭାଇଥାନ୍ତି। ଶେଷ ଓଭରରେ ଦିନେଶ କାର୍ତ୍ତିକ ବିରାଟ କୋହଲିଙ୍କ ପାଖକୁ ଆସି ତାଙ୍କୁ ଷ୍ଟ୍ରାଇକ୍ ନେବା ପାଇଁ କହିଥିଲେ, କିନ୍ତୁ ବିରାଟ କୋହଲି ମନା କରିଦେଇଥିଲେ। ବିରାଟ କୋହଲିଙ୍କ କହିବା ପରେ ଦିନେଶ କାର୍ତ୍ତିକ ଛକା ମାରିଥିଲେ। ଏମିତିରେ ଦିନେଶ କାର୍ତ୍ତିକ 1 ରନ୍ ଦେଇ ବିରାଟ କୋହଲିଙ୍କୁ ଷ୍ଟ୍ରାଇକ୍ ଦେଇପାରିଥାନ୍ତେ, କିନ୍ତୁ ବିରାଟ କୋହଲି ମନା କରିଥିଲେ ଏବଂ ତାଙ୍କୁ ମ୍ୟାଚ୍ ଫିନିଶ କରିବାକୁ କହିଥିଲେ। ବିରାଟ କୋହଲି ଏହି ମନୋଭାବ ଦେଖାଇ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ବିରାଟ କୋହଲି ନିଜ ବ୍ୟକ୍ତିଗତ ରନ୍କୁ ନ ଦେଖି ଟିମ୍ର ରନ୍ କେମିତି ବଢ଼ିବ ତାହା ଦେଖିଥିଲେ। ଦିନେଶ କାର୍ତ୍ତିକ ଶେଷ ବଲ୍ରେ 1 ରନ୍ ନେଇଥିଲେ। ଏହାପରେ ବିରାଟ କୋହଲି ତାଙ୍କୁ ହଗ୍ ମଧ୍ୟ କରିଥିଲେ। ବିରାଟ କୋହଲି ନିଜ ବ୍ୟକ୍ତିଗତ ରନ୍କୁ ନ ଦେଖି ଭାରତର ରନ୍ ଦେଖିଥିଲେ। ବିରାଟ କୋହଲିଙ୍କ ଏହି ମନୋଭାବ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ।